କାହିଁକି ସୀତା ବିହୁନେ ପ୍ରାଣ ହୁଏ ଉଦ୍ବେଳନ? ହେ ଜନକ ନନ୍ଦିନୀ ସୀତେ, ତୁମେ କେଉଁଠାରେ ପ୍ରିୟେ, ତୁମେ କେଉଁଠାରେ? ଘୋର ଅରଣ୍ୟ ମଧ୍ୟରେ ତୁମକୁ ଛାଡ଼ି ଲକ୍ଷ୍ମଣ ଫେରିଲା ଅଯୋଧ୍ୟା। ସୀତା ମୋର, ସୀତା ମୋର ବ୍ୟାଘ୍ର ଭାଲୁକ ମୁଖରେ ଦେଇନି ତ ପ୍ରାଣ। ନା ନା, ମନ କହେ, ମନ କହେ ସୀତା ମୋର ରହିଛି ଜୀବନେ, କେବେ ପ୍ରାଣ ତ୍ୟାଗ କରିନଥିବ ମୋ ସୀତା, କେବେ ପ୍ରାଣ ତ୍ୟାଗ କରିନଥିବ ମୋ ସୀତା।
ପ୍ରଣାମ ଅଗ୍ରଜ।
ଲକ୍ଷ୍ମଣ, ଉଠ ରେ ଲକ୍ଷ୍ମଣ, ଉଠ।
ଏ କଣ ଅଗ୍ରଜ, ଆପଣଙ୍କ ଆଖିରେ ଲୁହ? ଜାଣେ, ଜାଣେ ଅଗ୍ରଜ, ମାତାଙ୍କ ବିହୁନେ କାନ୍ଦୁଛି ଅନ୍ତର ତୁମର।
ଲକ୍ଷ୍ମଣ।
ତୁମେ ଏକା ନୁହେଁ ପ୍ରଭୁ, କାନ୍ଦନ୍ତି ଅଯୋଧ୍ୟାର ପ୍ରଜାବୃନ୍ଦ, କାନ୍ଦନ୍ତି ମାତାମାନ ରହିଣ ପ୍ରାସାଦେ। ଆଉ ସମସ୍ତେ କୁହନ୍ତି, ସମସ୍ତେ କୁହନ୍ତି ମାତାଙ୍କ ପ୍ରତି ପ୍ରଭୁଙ୍କର ଏ ନିଷ୍ଠୁର ବିଚାର।
ଲକ୍ଷ୍ମଣ।
ହଁ ପ୍ରଭୁ, ମାତାଙ୍କ ପ୍ରତି ପ୍ରଭୁଙ୍କର ଏ ନିଷ୍ଠୁର ବିଚାର।
ହରେ ଲକ୍ଷ୍ମଣ।
ପ୍ରଭୁ,
ମୁଁ ସୀତାଙ୍କ ପ୍ରତି କରିଛି ମୁଁ ନିଷ୍ଠୁର ବିଚାର।
ପ୍ରଭୁ,
ମୁଁ ସୀତାଙ୍କ ପ୍ରତି କରିଛି ମୁଁ ନିଷ୍ଠୁର ବିଚାର।
ପ୍ରଭୁ।
ଜାଣିଛି ଲକ୍ଷ୍ମଣ ସୀତା ସତୀ ଶିରୋମଣି, ହୃଦୟ ଫାଟି ଯାଏ ତାର ଗୁଣ ଗୁଣି, ସେହି ପଶିଲା ଅଗ୍ନିରେ। ସୀତା ସତୀ ବୋଲି ମୋତେ କହିଲେ ମୋରେ, ସେହି ପଶିଲା ଅଗ୍ନିରେ। ପରୋକ୍ଷରେ ମୃତ ପିତା ଦେଲେ ଆଭାସ, ସୀତା ନୁହନ୍ତି ଅସତୀ, ଶୁଣ ରଘୁ ଶିଷ୍ୟ, ହେଲା ଲୋକ ଅପବାଦ। ତେଣୁ ତେଜା କଲି ସୀତା ମନ ବିଷାଦ, ହେଲା ଲୋକ ଅପବାଦ। କେତେ କଷ୍ଟେ କେଉଁଠାରେ ଥିବ ମୋର ସୀତା, କି କଲି କି କଲି ବୋଲେ ରେ ମନ ବିଧାତା, ଏହା ଲିହିଲୁ କି ପାଇଁ? ଭାସେ ନରସିଂହ ସୀତା ଛଡ଼ାଇଲୁ କାହିଁ, ଏହା ଲିହିଲୁ କି ପାଇଁ?
ଧୈର୍ଯ୍ୟ ଧର।
ଲକ୍ଷ୍ମଣ।
ଧୈର୍ଯ୍ୟ ଧର ଅଗ୍ରଜ।
ଲକ୍ଷ୍ମଣ।
ଅପବାଦରେ ହୋଇଣ ବିବଶ, ମୁହଁ ନ ଚାହିଁବେ କହି ପରିତ୍ୟାଗ କରିଲେ ମାତା।
ଲକ୍ଷ୍ମଣ।
ଅଗ୍ରଜ, ଯେତେ କରିଲେ କ୍ରନ୍ଦନ, ସତେ କଣ ମାତା ଫେରିବେ ଅଯୋଧ୍ୟା? ସତେ କଣ ହସି ଉଠିବ ଏ ହତଭାଗ୍ୟ ଅଯୋଧ୍ୟା ଭୁବନ?
ଲକ୍ଷ୍ମଣ,
ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର ପ୍ରଭୁ, ନ ହୁଅ ବାତୁଳ। ହଁ ପ୍ରଭୁ, ନ ହୁଅ ବାତୁଳ।
ଲକ୍ଷ୍ମଣ।
ଜୟ ଶ୍ରୀରାମ। ପ୍ରଭୁ, ଆପଣଙ୍କ ଆଦେଶ ହୋଇଲେ ମୁଁ ସମ୍ବାଦ ଦେବି ପ୍ରଭୁ। ପ୍ରଣାମ ପ୍ରଭୁ, ପ୍ରଣାମ ସାନ ଠାକୁରେ।
ଯଶସ୍ୱୀ ହୁଅ ଅବଶ୍ୟ ଏ ଧରା ମଣ୍ଡଳେ। ଉଠ, ଉଠରେ ହନୁ, ତୋ ପରି ଭକ୍ତ ମତେ ଯୁଗେ ଯୁଗେ ମିଳୁ। ହନୁରେ, କରିପାରିବୁ ଏକ ଅସାଧ୍ୟ କାର୍ଯ୍ୟ।
ପ୍ରଭୁ।
ସମୁଦ୍ର ଲଙ୍ଘିଣ, ସମୁଦ୍ର ଲଙ୍ଘିଣ ଅଶୋକ ବନରେ ଠାବ କରି ସୀତା ବାର୍ତ୍ତା ଦେଇ ରଖିଥିଲୁ ପ୍ରାଣ। ଆଜି ତାହାର ସମ୍ବାଦ ମୋତେ ଦିଅ ରେ ମାରୁତି, ଆଜି ତାହାର ସମ୍ବାଦ ମୋତେ ଦିଅ।
ପ୍ରଭୁ, ହେଉନା କାହିଁ ସେ ଯେତେ ଅସାଧ୍ୟ କାର୍ଯ୍ୟ, ମାତ୍ର ମାତ୍ର ତୁମ୍ଭ ନାମ ସ୍ମରଣ ମାତ୍ର ସର୍ବ କାର୍ଯ୍ୟ ମୁହିଁ ହୋଇଛି ସମ୍ପୂର୍ଣ୍ଣ। ହଁ ପ୍ରଭୁ, ସକଳ କାର୍ଯ୍ୟ ମୁହିଁ ହୋଇଛି ସମ୍ପୂର୍ଣ୍ଣ। ତୁମେ ମୋର ଶକ୍ତି, ତୁମେ ହିଁ ସର୍ବସ୍ୱ। ହଁ ପ୍ରଭୁ, ତୁମେ ମୋର ଶକ୍ତି, ତୁମେ ହିଁ ସର୍ବସ୍ୱ।
ପେଇଲି ସପତ ସାଗର ଜଳିଆ ଶ୍ରୀରାମ କହି, ଶ୍ରୀରାମ ଉଚାରି ଆଣିଲି ପର୍ବତ ଉପାଡ଼ି।
ପ୍ରଭୁ।
ଶ୍ରୀରାମ ସୁମରି ପାତାଳ ପୁର ପଶିଲି, ଶ୍ରୀରାମ ସୁମରି ମହିରାବଣ ଶିର ଛାଡ଼ିଲି। ତୁମ୍ଭ ନାମ ସ୍ମରି ଦେବୀଙ୍କୁ ଚାପୁରା ପ୍ରହାରିଲି, ତୁମ୍ଭ ନାମ ସ୍ମରି ମାତାଙ୍କ ପରିଚୟ ପାଇଲି। ତୁମ୍ଭ ନାମ ସ୍ମରି ସୁବର୍ଣ୍ଣ ଲଙ୍କା ଦେଇଛି ପୋଡ଼ି, ତୁମ୍ଭରି ଦର୍ଶନେ ଅଙ୍ଗରେ ବଳ ହେଲା ମୋରି।
ହନୁରେ, ସୀତା ପାଇଁ ଦଗ୍ଧୀଭୂତ ହୁଏ ହୃଦୟ ମୋହର।
ପ୍ରଭୁ।
ଯେଉଁ ସୀତା ପାଇଁ, ଯେଉଁ ସୀତା ପାଇଁ ପ୍ରତ୍ୟେକ ମୁହୂର୍ତ୍ତ ସହିଣ ଯାତନା କରିଲି ଉଦ୍ଧାର, ଆଜି ତାହାର ସମ୍ବାଦ ମୋତେ ଦିଅରେ ମାରୁତି। ଶୁଣିଲେ ତାହାର ସମ୍ବାଦ ପିଣ୍ଡେ ମୋର ରହିବ ଯେ ପ୍ରାଣ।
ପ୍ରଭୁ।
ଦିଅରେ ମାରୁତି, ଦିଅ ମତେ ତାହାର ସମ୍ବାଦ ମାରୁତି।
ଶୋକ ସମ୍ବରଣ କରନ୍ତୁ ପ୍ରଭୁ। ଏହି ମୁହୂର୍ତ୍ତରେ ଚଳି ଯାଉଛି ମାତାଙ୍କ ସନ୍ଧାନେ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଯେଉଁଠାରେ ଥିଲେ ମଧ୍ୟ ମାତା ଖୋଜି ଆଣି ତୁମ୍ଭରି ନିକଟେ କରିବି ହାଜର। ଏହି ଆଦେଶ ହେଉ ପ୍ରଭୁ, ଚଳିଯିବ ଭୃତ୍ୟ ମାତାଙ୍କ ସନ୍ଧାନେ।
ନାରେ ମାରୁତି, ମାତାଙ୍କୁ କେବଳ ଦେଖି ଆସିବୁ।
ପ୍ରଭୁ।
ମାତାଙ୍କୁ ଆଣିଲେ ସଙ୍ଗରେ ରାଜନ୍ୟ ଧର୍ମରେ ଲାଗିବ କଳଙ୍କ।
ପ୍ରଭୁ।
ଯାଅ, ଯାଅ ରେ ହନୁ, ଶୀଘ୍ର ଚଳି ଯାଅ ତୁହି।
ଯାହା ଇଚ୍ଛା ମୟଙ୍କର ଇଚ୍ଛା। ପ୍ରଣାମ ପ୍ରଭୁ, ପ୍ରଣାମ।
ଯଶସ୍ୱୀ ହନୁମାନ।
ଜୟ ଶ୍ରୀରାମ।
ପ୍ରଭୁ।
ଲକ୍ଷ୍ମଣ।
ତେବେ ଚାଲନ୍ତୁ ପ୍ରଭୁ। ହନୁମାନ ତ ଚାଲିଗଲା ମାତାଙ୍କ ସନ୍ଧାନେ, ତେବେ ଚାଲନ୍ତୁ ପ୍ରଭୁ, ହନୁମାନ ଫେରିବା ପଥକୁ ଆମେ କରିବା ଅପେକ୍ଷା।
ଲକ୍ଷ୍ମଣ।
ପ୍ରଭୁ।
ତୁ ଚାଲ ରେ ଲକ୍ଷ୍ମଣ।
ତେବେ ଚାଲନ୍ତୁ।
ଚାଲ।
ପିତାଶ୍ରୀ, ମୋହର ପ୍ରଣାମ ଗ୍ରହଣ କରନ୍ତୁ ପିତାଶ୍ରୀ।
ଯଶସ୍ୱୀ ହୁଅ ବତ୍ସ, କରେ ଆଶୀର୍ବାଦ। କୁହ ପୁଷ୍କର, ଆସିବାର ଅଭିପ୍ରାୟ ଶୀଘ୍ର ପ୍ରକାଶ କର।
ପିତାଶ୍ରୀ।
ପୁଷ୍କର।
ମୋତେ ଦିଅ ଦିଅ ପିତା ଆଦେଶ, ମୃଗୟାକୁ ବଳିଛି ମାନସ। ମୋତେ ଦିଅ ଦିଅ ପିତା ଆଦେଶ।